ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆମେ ବି ଭଲ୍ ଅଛୁଁ। ଆର୍ ଦେଖୁନ୍, ଏଇଟା ମୁଇଁ ମାଛ ସକାଲେ ଆନିଥିଲି। ସକାଲେ ମାନେ 12, 1 ବଜେ ଆନଲି ମାଛ। ଘରକେ ଆସୁ ଆସୁ ମୋତେ 2 ବାଜିଗଲା, ସେଥିର୍ଲାଗି ବୋଲିକରି ମୁଇଁ ଆଉ ନାଇଁ ରାନ୍ଧିନ ମାଛ। ଆଉ ଘରେ କର୍ଲା ଭାଜିଥିଲେ, ବନ୍ଧାକୋବି ରାନ୍ଧିଥିଲେ ସେ ମୋର୍ ଭାଇ ବୋଉ, ସେଥିର୍ଲାଗି ବୋଲିକରି ଆମେ ମାଛ ନାଇଁ ରାନ୍ଧିଲେନ। ଖରାରେ ଆସିଲି ବୋଲେ ଭଲ୍ ନାଇଁ ଲାଗ୍ଲା, ଆଉ ସେଥିର୍ଲାଗି ମୁଇଁ ନାଇଁ ରାନ୍ଧିଲି। ଆଉ ସେଇଟା ଥିଲା ଯେ ମୁଇଁ ଇହାଦେ ଘଣ୍ଟେଶ୍ୱରୀ ଯାଇଥିଲୁ, ଆପଣମାନକେ ମୁଇଁ ଦେମି ସେଠି ଭିଡ଼ିଓ ବି। ଘଣ୍ଟେଶ୍ୱରୀ ଯାଇଥିଲୁ ଆମେ, ସନ୍ଧ୍ୟା ବେଲେ ସମସ୍ତେ ବୁଲି ଯାଇଥିଲୁ। କାଲି ତ ହୀରାକୁଦ ଯାଇଥିଲି, ସେଟା ମୁଇଁ ଦେଖାଲି ଆପଣମାନକେ। ଆର୍ ଆଜି ଆମେ ଘଣ୍ଟେଶ୍ୱରୀ ଯାଇଥିଲୁ। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଏ। ମୁଇଁ ସକାଲେ ନାଇଁ ରାନ୍ଧି ପାରିଲି, ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ରାତି ଆସିକରି ଏଇଟା ରାନ୍ଧୁଛେଁ। ଛାନି ଛୁନା ରଖିଦେଇଥିଲି ଫ୍ରିଜ୍ ଥି, ଆର୍ ବାହାର କରି କରି ତରକାରୀ କରୁଛେଁ। ଆର୍ ମସଲା ବାଟଲାଟା ବି ଥିଲା, ଆଉ ନାଇଁ ବାଟିନୁ। ଆଉ ଭାତ ରାନ୍ଧଲୁ ଆର୍ ମାଛ ଝୋଲ୍ କଲୁ, ବାଟା ମାଛର ଝୋଲ୍। ଆଉ କିଛି ନାଇଁ କରି ଆର୍ ଖାଇଲୁ। ଆଉ ଟାୟାର୍ଡ଼ ଲାଗୁଥିଲା ପୁରା, ବୁଲି ବୁଲା କରି ଆସିକି ରନ୍ଧା ବଢ଼ା କରି ଖାଇବାଟା ବହୁତ ମୁସ୍କିଲ୍ ଲାଗ୍ସି, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ରାନ୍ଧନ ବୋଲୁଥିଲି। ଆଉ ମାଛ ହେଇଛେ ଆର୍ କେନ୍ତା ନାଇଁ ରାନ୍ଧମୁ ବୋଇଲେ, ତାର୍ପରେ ଏଟା କହିଲି ବୋଇଲେ ଭାତ ରାନ୍ଧିଲେ ସେ ମୋର୍ ପୁଅ, ଆଉ ମୁଇଁ ଏଇଟା ମାଛ ଝୋଲ୍ କରୁଛେଁ, ଦେଖୁନ୍। ଆଉ ଇହାଦେ ମୁଇଁ ପିଆଜ କାଟଲି ଆର୍ ପିଆଜ ଦେଇ ଦେଇଛେଁ। ଆଉ ପୁରା ପିଆଜ ଲାଲ ହେଇଗଲେ ବେଲେ ମୁଇଁ ତାର୍ପରେ ଟମାଟର ଦେଇଦେମି, ଟମାଟର ସରି ମସଲା ଦେମି, ବାଟଲା ମସଲା ଦେଇଦେମି। ବାଟଲା ମସଲା ଯଦି ଟିକେ କଷି ହେଇ ଆସ୍ବା ବେଲେ ତାର୍ପରେ ମୁଇଁ ଟମାଟର ଦେମି। ଟମାଟର ତ ବହୁତ ରେଟ୍ ହେଇଗଲାନ, 70 ଟଙ୍କା ହେଇଛି କେଜି। ସେଥିର୍ଲାଗି ଅଧା କେଜି ଆନି କରାଲି। ଟମାଟର ବି ମୋର୍ ପାଖେ ନାଇଁ ଥାଇ, ସରିଯାଇଥିଲା। ଧନିଆ ପତ୍ର ଆଉ ଟମାଟର ଆନି କରାଲି। ଆଉ ଏଟା ମୁଇଁ ଇହାଦେ ମସଲା କଷି ନଉଛେଁ, ଦେଖୁନ୍। ଆର୍ ଘରେ ବି ସାମାନ ପତ୍ର ସରିଯାଇଛେ, ନାଇଁ ଆନବା, ଆନମୁ। ଆଉ ଟମାଟର ଏଟା ତିନିଟା ବାହାର କରୁଛେଁ, ତିନିଟା ନାଇଁ ଦିଏ, ଯୁଡ଼େ ଦେମି। ଅଧା କେଜି ମାଛ ଅଛେ, ଦୁଇ ତିନି ପିସ୍ ଖାଇଦେଲୁନୁ। ଏଟା ଧୁଇ କରି ରଖିଥିଲି, ଆଉ ନାଇଁ ଧୋଇ କରି କାଟୁଛି ବୋଲି ନାଇଁ ଭାବେ, ଧୋଇ ଧୁଆ କରି ରଖିଥିଲି। ଆଉ ଇହାଦେ କାଟି କରି ଦେମି ମସଲା ଭାଜି ହେଇଗଲେ, ଦେଖୁନ୍। ଆଉ ବାଟା ମାଛର ଝୋଲ୍ ଟିକେ ବହୁତ ବଢ଼ିଆ ଲାଗ୍ସି ମୋତେ। ଆର୍ ବେଶୀ ଝୋଲ୍ ନାଇଁ, ତାର୍ ପୁରା ମିଡ଼ିୟମ୍ କରିବେ, ଲୁଥଲୁଥିଆ କରିବେ ଆର୍ ଖାଇବେ, ବଢ଼ିଆ ଲାଗ୍ସି। ମୋତେ ତ ଭଲ୍ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି ଯେ କହି ନାଇଁ ପାରେ। ଆଉ ଦେଖୁନ୍, ଇହାଦେ ମସଲା ମୋର ଏଇଟା କଷା ହଉଛି, ନୁହେଁ ହୁଏତେ। ଆଉ 10:30 ହେଇଗଲାନ, ଲେଟ୍ ହେଇଗଲାନ। ଏଇଟା ଧନିଆ ଟିକେ ଥିଲା, ସେ ଯେନ୍ ମୋର୍ ମା ପଠେଇ ଦେଇଥିଲା ମଞ୍ଜି ବାଲା ଧନିଆ, ଘରେ ଗ୍ରାଇଣ୍ଡିଙ୍ଗ ଯେନ୍ କରିଥିଲି, ସେଇଟା ମୁଇଁ ଏଇଟା ଦେଇଦେଲି ଟିକେ। ଆଉ ଇହାଦେ ଏଇଟା କଷୁଛେଁ, କଷି ହେଇଗଲେ ମୁଇଁ ଟମାଟରକେ ଦେମି। ନାଇଁ ହେବା ତାହେଲେ ଟିକେ ମସଲା ଟିକେ ତେଲରୁ ଟିକେ ମସଲା ଛାଡ଼ଲେ ଯାଇକରି ଦେଲେ ଭଲ୍ ଲାଗ୍ସି, ଦେଖୁନ୍। ତାରପରେ ଇହାଦେ ମୁଇଁ ଟମାଟର ଦେଇ ଦେଇଛେଁ। ଟମାଟର ଭଲ୍ କରି ଟିକେ ସିଝିଗଲେ ଯାଇକରି ମୁଇଁ ହଲ୍ଦି ଦେମି। ଟମାଟର ତ ଆଜିକାଲି ନାଇଁ ସିଝବା, କାଁ ହେଲା ଯେ ପୁରା ଖେଟି ଯାଉଛି। ଆଉ ଦେଖୁନ୍, ଏଇଟା ହଲ୍ଦି ଦଉଛେ, ନାଇଁ ଭରବା ଡବାତି, ସେଥିର୍ଲାଗି ବୋଲିକରି ମୁଇଁ ପ୍ୟାକେଟ୍ ସାଙ୍ଗେ ସାଙ୍ଗେ ଦେଇ ଦଉଛେଁ। ଆଜି ଟାଇମ୍ ନାଇଁ ହେଲା ଯେ ନାଇଁ ଭରଲି। ଆର୍ କି ମୋର୍ ଗ୍ୟାସ୍ କେନ୍ତା ଦିଶୁଛେ ଦେଖୁନ୍, ପୁରା ଅସ୍କଟ ହେଇକରି ପଡ଼ିଛେ। ସଫା ସୁତରା ବି ନାଇଁ କରବା ମୁଇଁ, ହେଇଗଲାନ 2 ଦିନ। କାଏଁଥିର୍ ଲାଗି ଯେତେ ସଫା କରବେ ବୋଲେ ତ ଛୁଆ ଥିଲା ଘର ଟିକେ ନାଇଁ ହୁଏ ସଫା, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ କରବା ସଫା। ଯେତେ କଲେ ବି ନାଇଁ ହେବା ସଫା ବୋଲିକରି ଥାଉ ବୋଲୁଛେ। ଆଉ କରୁଥିବ ଛୁଆମାନେ ଇଆଡ଼େ ସିଆଡ଼େ କରୁଥିବେ, ସେଥିର୍ଲାଗି କେତେ କରୁଥିବ, କେତେ ରଖବ, ସେଥିର୍ଲାଗି ବୋଲିକରି ନାଇଁ କରବା, ଥାଉ କର୍ମା। ଆଉ ଦେଖୁନ୍, ଇହାଦେ ମସଲା ମସଲି ଏଇଟା ମୁଇଁ ହେଇଗଲାନ କଷି। ଆଉ ଏଇଟା ମୁଇଁ ଧନିଆ ପତ୍ରକେ କାଟି ଦଉଛେଁ। ଆଉ ଆଜି ମୁଇଁ ଥଣ୍ଡା ଫଣ୍ଡା ଟିକେ ପିଇ ଦେଇଛେଁ ଯେ ମୋତେ ଟିକେ ଥଣ୍ଡା ଧରିଛେ। ମୋତେ ଥଣ୍ଡା ବିଲକୁଲ ନାଇଁ ଯାଏ, ଶୀତ ମାସେ ବି ନାଇଁ ଯାଏ କି ବର୍ଷା ମାସେ ବି ନାଇଁ ଯାଏ କି ଖରା ମାସେ ବି ନାଇଁ ଯାଏ। ଖରା ମାସରେ କେନ୍ତା ଆଇସ୍କ୍ରିମ୍ ଖାଉଛନ୍, ଥଣ୍ଡା ପିଉଛନ୍, ଏସିରେ ରହୁଛନ୍ ସେ, କିନ୍ତୁ ସେଟା ମାନେ ମୋର୍ ଦିହେ ନାଇଁ ଯାଏ, ବିଲକୁଲ ବି ପାର୍ ନାଇଁ ହୁଏ। ଆଉ ମୁଇଁ ଥଣ୍ଡା ଟିକେ ପିଇଦେଲି ଆଜି, ପୁରା ମୋର୍ ନାକ୍ ପୁରା ପାଣି ବାହାରି ଯାଉଛେ। ଆଉ ଥଣ୍ଡା ଧରିଛେ ଯେ ପୁରା ମୋର୍ ଆବାଜ ବି ଆପଣମାନକେ ଅଲଗା ଶୁଭୁଥିବା। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ରାତି 11:30 ବଜେ ଭଏସ୍ ଓଭର୍ ଦଉଛେଁ। କାଲି ସକାଲେ ଆପଣମାନେ ଦେଖିପାରବେ ଗୁରୁବାର ଦିନ, ଆଉ ମୁଇଁ ରାତି ହିଁ ଛାଡ଼ମି। ଦେଖୁନ୍, ଏଇଟା ମୁଇଁ ମାଛ୍କେ ଇହାଦେ କଷିଦେମି। ଏନ୍ତି କରି ରାନ୍ଧିଲେ ଭଲ୍ ଲାଗ୍ସି, ପୁରା ମସଲା ସାଙ୍ଗେ କଷି ହେବା, ତାରପରେ ଟିକେ ଢାପି ଦେବେ ସିମ୍ କରି କରି, ଆଉ ତାର୍ ପରେ ଯାଇକରି ପାଏନ୍ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଦୁଇ ପିସ୍ ବାହାର କରିଦେଲି ମୋ ସେ ସାନ ଛୁଆର୍ ଲାଗି, ସେ ଝୋଲ୍ ବାଲା ନାଇଁ ଖାଏ ସେଥିର୍ଲାଗି। ଦେଖୁନ୍, ତାରପରେ ମୁଇଁ ପାଏନ୍ ଦେଇଦେମି। ବେଶୀ ଝୋଲ୍ ନାଇଁ କରେ, ଟିକେ ଲୁଦବୁଦିଆ ଏନ୍ତି କର୍ମି। ଆଉ ଦେଖୁନ୍, ଇହାଦେ ନୁନ୍ ଟିକେ ଦେଇ ଦଉଛେ, ନୁନ୍ ନାଇଁ ଦେଇଥି, ସେଥିର୍ଲାଗି ନୁନ୍ ଦଉଛେ। ନୁନ୍ ଦେଇଥିଲି ମାଛ ଯେତେବେଲେ ଫ୍ରାଏ କରିଥିଲି ହେତ୍କି ବେଲେ ଦେଇଥିଲି, ଇହାଦେ ନାଇଁ ଦେବା। ମାଛ ଫ୍ରାଏ କଲା ଆମେ ଭିଡ଼ିଓ ମୁଇଁ ନାଇଁ ଦେଇପାରିଲି, ବେଶୀ ଲମ୍ବା ହେଇଯିବା ବୋଲି। କାଲ୍କେ ମୁଇଁ ଦେମି ସେଇଟା, ଆପଣମାନେ ଖରାପ ନାଇଁ ଭାବବେ, ଦିନେ ରଖି ରଖି କରି ଦଉଛେ ବୋଲିକରି। ହେନ୍ତା କରି ମୁଇଁ ତ ନାଇଁ ପାରବା ଭିଡ଼ିଓ କରି, ହେଥିର୍ଲାଗି ମୁଇଁ ଦିନେ ଦିନେ ରଖ୍ସି ଆଉ ଦେସି, ସେଥିର୍ଲାଗି ଖରାପ ନାଇଁ ଭାବବେ। ଆଉ କେନୁ 5 ଦିନ 6 ଦିନର ଭିଡ଼ିଓ ନାଇଁ ଦିଏ। ଆଜି ଯଦି ବନେଇଥିମି ବୋଲେ କାଲ୍କେ ଦେଲେ ତ କିଛି ଖରାପ ନାଇଁ ସେ, ଆର୍ ନିଜର ଭିଡ଼ିଓ ଏ, ଅଲଗା କାହାର ଭିଡ଼ିଓ ମୁଇଁ ନାଇଁ ଦେବା। ଦେଖୁନ୍, ଇହାଦେ ଇଟା ମୋର ହେଇଗଲା। ତାରପରେ ଉପରେ ମୁଇଁ ଧନିଆ ପତ୍ର ଟିକେ ପକେଇଦେମି ଆଉ ତାରପରେ ମୁଇଁ ସିମ୍ କରିଦେମି। ସିମ୍ କରିଦେଲି, ବାହାରେ ଟିକେ ବସିଦେଲି। ତାରପରେ ମୋର ମାଛ ଲାଗିଯାଇଥିଲା, ମୁଇଁ ଆପଣମାନକେ ଦେଖେଇ ନାଇଁ ପାରିଲିନ। ବାକି ବହୁତ ଟେଷ୍ଟ ଲାଗୁଥିଲା, ଖାଇଲୁ ଯେ। ଆମର ଭିଡ଼ିଓ ଭଲ ଲାଗ୍ସି ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରୁନ୍।